ହଁ ହଁ, ସମୁ ତୋତେ ମାନୁନାହାନ୍ତି ମତେ ଟିକେ। ତୁ ଗୋଟେ କାମ କର, ମୁଇଁ ଧାନ ମୁଇଁ ହଳ ମାରୁଛି, ତୁ ଭାଇ ଖାଇଦେବ ମଇଁଷି। ତୋହଳି ଆରାଣ ତୋତେ ଜମା ଭୁଲ ବୁଝିବୁନି ମତେ, ତୋତେ କଥାଟେ କହିବି। ବେଳ ବୁଡ଼ିଲେ ପ୍ରଧାନ ଝିଅକୁ ମୁଁ ଲାଇନି ମାରି।
କିଏ କହିଲ?
ଏ ଭଗବାନ,
କିଏ କହିଲ? କିଏ କହିଲ? ଆଉ ଥରେ କହ।
ଆଉ ଥରେ ବି ତୋହଳି ଆରାଣ ତୋତେ ଜମା ଭୁଲ ବୁଝିବୁନି ମତେ, ତୋତେ କଥାଟେ କହିବି। ମାଉସୀ, ବେଳ ବୁଡ଼ିଲେ ପ୍ରଧାନ ମାଇକିନାକୁ ମୁଁ ଲାଇନି ମାରି।
ପ୍ରଧାନ ମାଇକିନା, ପ୍ରଧାନ ମାଇକିନା
ହଁ ହଁ ହଁ,
ପ୍ରଧାନ
ଏ ଯୋଉ ଚତୁଃପାର୍ଶ୍ୱ ଆମ ଯୋଉ ବିଜ୍ଞ ପଣ୍ଡିତ ମାନେ ଅଛନ୍ତି ଆଉ ମା ମାଉସୀ ମାନେ ଅଛନ୍ତି, ମୁଇଁ ଯାରେ ଖାଇବି ତାରେ ଗାଇବି କି ନାହିଁ କହିଲ?
ଗାଇବୁ।
ମୁଇଁ ପ୍ରଧାନ ଯଦି ହଳିଆ ରହିବି, ପ୍ରଧାନ ଝିଅକୁ ଲାଇନ ମାରିବି, ପ୍ରଧାନ ମାଇକିନାକୁ ଲାଇନ।
ପ୍ରଧାନ ସିଏ ବୁଝିଲା, ପ୍ରଧାନ ମାଇକିନା
ପାଟିଆ କହିବନି ଓଷାଦ ମାଡ଼। ଏ ଭଗବାନ, ରାତିରେ ମାଡ଼ ଖାଇବି, ପୁଣି ଦିନରେ ବି ମାଡ଼ ଖାଇବି।
ହଳ। ଏଇଟା କାମ କରୁଛ, ଏଇଟା କାମ କରିବ, କଥା ହେବନି।
ହଉ, ସମ୍ବଲପୁର ପରେ ଗାଇବା। ଆଉ ତାପରେ ପିଟିଲା ଦିଆ ଦେଖ ଦେଖ ଆଉ ନାଟ ମାରୁଛି, ଖାଲି ଫସା ଖାଲି ଫସେଇ ବିଧା। ଧନକେ କଟ କଟ ଯାଉଛେ ଗଳି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଧନାଇ ଦେ ମୁହୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ପ୍ରଧାନେ, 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 ପ୍ରଧାନେ।
ବାହାରେ ବୁଲିବୁ।
ବାପା।
ବାପା ଆସିଲେ ଧାନକୁ ଉଲ୍ଟା କଥା କହୁନା। ସବୁ ନା ଭିତରେ ବୋଲୁ।
ଗୀତ ଶୁଣ, ଆପଣ ଯେମିତି ଗାଉଛି ହେଲା, ବର୍ତ୍ତମାନ ହଳିଆ କରି ଗାଇବ ହେଲା। କିରେ ନଈ ପାଳ ଧାନରେ ଉଡ଼ାଇ କେଶର, ଶ୍ୱଶୁର ସାଙ୍ଗେ ବହୁରେ ବସାଇ ମକର। ଶ୍ୱଶୁର ମଇଁଷା ପଦେ ପାଇମିନା ପଦେ ନାଟ ମାତ୍ର। ହଁ,
ହ୍ୟାଲୋ।
ଦେଖୁଛୁ ନା ପଛନ୍ତି କାଣା ହେଇଗଲା ସଜନୀ, କାଣା ହେଇଗଲା? ପହେଲା ପହେଲା ଦେଖୁଥିଲୁ ଯେ ଲାଜ ହେଉଥିଲୁ, ସାଂସାରୀ ପୁଣି ଧରିକି ସାଥିରେ ଲଭ କହୁଥିଲୁ, ଲଭ କହୁଥିଲୁ। ଲାଜ ନାହିଁ ଦେଖିଲେ ମତେ ଖାଲି ଇଗ୍ନୋର ମାରିଲୁ। କଲ୍ କଲେ, ମେସେଜ କଲେ, କାହିଁ ରିପ୍ଲାଏ ନାହିଁ ଦେଲୁ। କାଣା କରିଦେଲୁ ସଜନୀ, କାଣା କରିଦେଲୁ?
କହୁଲା।
ମୁଁ ପାରିବିନି। ଆଉ ମାଉସୀ ନମସ୍କାର, ମାଉସୀ ନମସ୍କାର। ଗୀତ ଖାଇକି ଆଉ ବଳ ନାହିଁ ପୁରା, ଭୋକ ପୁରା ଏଠୁ ପୁରା ଭୋକ କରି କରି ପୁରା ଏଇଟା ପୁରା ଆଉ ନ ଖାଇଲେ ହବନି। ପ୍ରଧାନ ନମସ୍କାର।
ନମସ୍କାର।
ଭୋକ ପ୍ରବଳ, क्या କରିବି?
ଏଗୁଡ଼ା ଧାନ
ମାନେ ବାଟିଆ ଖେଳା ହେଇନି,
ଧାନ ଖାଲି ଗଣି ଦେଇଛ?
ଖାଲି ଗଣି ଦେଇଛୁ।
क्या କରିବେ?
ପ୍ରବଳ ଭୋକ।
ଭୋକ?
ହଁ, ଆଉ
ଆରେ ମୁଁ ଏଇ ଡାଲି ଚାଉଳ ତମକୁ ପଠେଇ ଦେଇଥିଲି, ହେଲା?
क्या ତମର ସୁଖା କି ନେଇକି ଦିଆହେଇଛନ୍ତି?
ହଁ, ହେଲା, ତମକୁ ପଠେଇ ଦେଇଥିଲି, ହେଲା, କହିଥିଲି ନେଇଦେବ ତାକୁ। ତମେ ତ ଡାକିତେ ଜାଣିବାନି।
ଶୁଣୁ, ଡାଲି ଚାଉଳ ସବୁ
ହଁ। ପଠେଇ ଦେଇଛି ହଁ।
ସବୁ।
ଏ ଗଣ୍ଠିମା, ଏ ଗଣ୍ଠିମା,
ଏ ଟୁଙ୍ଗୁରୁମା,
କେମିତି ଦେଖାଯାଉନାହାନ୍ତି ବାବୁ?
ପୁରା ଦିଶୁନି।
ନା। ଏ ଗଣ୍ଠିମା,
ଏ ଟୁଙ୍ଗୁରୁମା,
କିଲୋ ଆସ ଆସ ବାବୁରମା, ପଖାଳ ଧରିଲ, ଆସ ଆସ ବାବୁରମା।
କିଲୋ ନାଳି କିଆର ଯେତେ ହେଲେ ପାଇଛି ମୋ ଶାଶୁର ପ୍ରଧାନ କହର କେତେ ଜମି ଦେଖୁନୁ। ପ୍ରଧାନଙ୍କ ଜମି କୋଭଳିଆ ନାଳି କିଆର ଚାଷ ନ କଲେ ହବ କିଲୋ?
ଝିଅ, ହାପିକି କହିଥିଲି ମୂଲିଆ ଚାଲିଆ ଡାକିଥିବୁ ଯେ ଏକାବେଳା ଚାଷ କରିଦେବା।
ହାପି କହିଲା ହେ ଖୁଜାରୀ ନାନୀ କି ଡାକିନେବୁ, କୁଆଡେ ଗଲା ଖୁଜାରୀ ନାନୀ ଲୋ? ଆସେ ଧାନ ଗଡ଼ ରୋଇ ଦେବୁ, କେତେ ଗୋଟିଆ ମାଇକିନା ମନୁଷ୍ୟ ହେତା ମାଇ ପର ହବ ଯାହେଲେ ସେ ଆଇନେ ଦେବା ଏକା ତୁଇ ଆସେ ଯାଇ I ଆସ ଧାନ ରୋଇ ଦେବା ମନେ ପାଟେ ଟୁଲି ଗାଁରୁ ଆଇଛୁ, ଧାନ ରୋଇ ଦେବୁ, ଆସ ଧରି।
ମୁଁ ଆସିଛି
ଟେଣ୍ଟୁଲି ବାଲି, ଆସିଛି ଟେଣ୍ଟୁଲି ବାଲି, ନପାରେ ଚାଲି ଗୋ, ଆସିଛି ଟେଣ୍ଟୁଲି ବାଲି।
ତେନ୍ତୁଲିର ଶାଗ ଭଜା
ଦେ କଲି ଦରସି ଜାଗା, ଦେ କଲି ଦରସି ଯା।
ସୋରିଷ ନଥିଲା
ବୋଲି, ସୋରିଷ ନଥିଲା ବୋଲି ବେସନ ଖାଲି ଗୋ, ଆସିଛି ଟେଣ୍ଟୁଲି ବାଲି।
କିଲୋ ଝିଅ ସୁକାନ୍ତି, ମୁଇଁ କହିଲି ଏର ପ୍ରଧାନର ଏଡ଼େ ବଡ଼ କିଆର ଲମ୍ବା ଲମ୍ବା ଧରିଛନ୍ତି।
ଇଏ ମା ହେଲୋ, ତୁଇ କିଏ ଆଇଲୁ? ଯେ ତୁଇ ଏଇ ଅବସ୍ଥାରେ ଆଇଛୁ, ଝିଅ ମତେ କିଲେ ଲାଗି ଯାଉଛି। ମୂଲିଆ ଚାଲିଆ ତ ତୋ ବାପା କରିଥିଲେ ହେଲା, ତୁଇ କିଏ ଆଇ ଯାଉଥିଲୁ?
ରହିପାରୁଛି।
ତତେ ଏଇଠି ଖଇତା ରୋଗ ଧରିଛି, ଏଇଭଳିଆ ହଂସ ପାଇଁ ଧରିକି ଯାଉଛୁ।
କିଲୋ ମା ଦିହା କିଦି କିଦି ହେଇଯାଉଛି।
ଏ ଝରଣା
ଗାଈ ଦୁହିବାକୁ କେହି ନାହିଁ,
ଦୁହିବାକୁ କେହି ନାହିଁ।
ଗୁହାଳେ ଗୁହାଳେ
ଗାଈ ଦୁହିବାକୁ କେହି ନାହିଁ, ଦୁହିବାକୁ କେହି ନାହିଁ।
ଦୁହିମି ଦୁହିମି ବୋଲି,
ଦୁହିବି ଦୁହିବି ବୋଲି ମିଠି ଲାଗୁଛି ଗୋ, ଆସିଛି ଟେଣ୍ଟୁଲି ବାଲି।
ଏ ଝିଅ, କିଟା କହିବାଲ ସେ ଟୋକା ଦିଅର କଥା କହିଲୁ?
ଇଏ ମା, କହିବି ଜାଣିଛୁ ନି? ଯୋଉ ଲମ୍ବା ଲମ୍ବା ଝିଅ ପିଉଟି ହେରା କି ଆଜିକାଲି ଖରା ଦିନେ ପିଅନ୍ତି ଗୋ ମଉସା।
ଘରେ ମଟୁକା ବିୟର ପିଉଛି,
ଲମ୍ବା ବିୟର ପିଉଛି, ଲମ୍ବା ବିୟର।
ଘରେ ମଟୁକା
ବିୟର ପିଉଛି, ଲମ୍ବା ବିୟର ପିଉଛି, ଲମ୍ବା ବିୟର।
ପିଅନା ପିଅନା ବୋଲି,
ପିଅନା ପିଅନା ବୋଲି ଡରୁଛି।
କରି କିଲା ହବ ତ ସାଞ୍ଜା ବର୍ତ୍ତମାନ ଦେଖୁନ ଖଟା ବିଲା କଦଳୀ ଚୁହିଁ ପକଉଛି। ତୁଇ ବାହାଘର 6 ମାସ ହେଲୁ ଯେ ପିଠା ପିଲାଡ଼ିଆ ନେଇକି ଛୁଆଡ଼ିଆ ନାହିଁ କିଲୋ। ଆଠ ବୁଲି ବୁଲି ରାଣ୍ଡିଏ ସବୁଦିନ କହିଲେ ପେଟର ତ ପେଟ ପିଲା ସବୁ ଯାକ ଜମ ନେଲା, ସବୁ ଯାକ ଜମ ନେଲା। ଆଣ୍ଠୁ ବୁଢୀ ବାଲି ମତେ, ଆଣ୍ଠୁ ବୁଢୀ ବାଲି ମତେ ଦିଅନ୍ତି ଗାଳି ଲୋ, ଆଜି ଯିବେ ତୁଲି ବାଲି। ଏ ଝିଅ କିଲୋ, ଖୁଜାରି ନାନୀ କହିବୁ କି?
ବୋଲ। ଇଏ ମା କହିଥିଲେ ଖୋଜା ନାନୀ ଆଗରୁ ଧାନ ଗଣ୍ଡା ରୁଇ ଦବୁ।
ବାପା ପାଇବା ଲୋକ ନା ରୋଇଦେଲେ ସିନା।
ଏକା ଭାବି ବିଶ୍ୱାସ ହେଇକି ଯଦି ଘର ରୁଇ ଦବୁନି।
ଆସ ଆସ ଲୋ ଭଉଣୀ, ବିଲକୁ ଯିବା, ଆସ ଆସ ଲୋ ଭଉଣୀ। ବିଲକୁ ଯାଇନା ଆମେ, ବିଲକୁ ଯାଇନା ଆମେ, ଧାନ ରୋଇବା। ଆସ ଲୋ। ପଦନର ଖତ ଯେତେ ପକେଇଦେଲି କାନ କେତେ, ପକେଇଦେଲି କାନ କେତେ। ପୁଡ଼େଇଥିଲି ପୁଡ଼ା ପିଠା, ପୁଡ଼େଇଥିଲି ପୁଡ଼ା ପିଠା, ସିଝିଲା ନାହିଁ ଗୋ। ଏ ଝିଅ, ଆଉ ଗୋଟେ କଥା ଜାଣିଛୁ କି?
ବୋଲ। କି ଜାଣି?
ଛେଣ୍ଡିପଦା ହୁଡ଼ା ତଳେ ଦେଖିଲି ଭେଣ୍ଡିଆ ହଳେ, ଦେଖିଲି ଭେଣ୍ଡିଆ ହଳେ। ଆଉ ବୋଉ ବୋଉ ବୋଲି ମତେ, ବୋଉ ବୋଉ ବୋଲି ମତେ ତାପରେ କଲି ଆସ।
ତା ମାଇପ ସତ କଥା କହିପାରିନୁ, କହିଦେବି ମାଇକିନା ମୋଠୁ ବେଶୀ କଥା କହୁଛୁ।
ଶାଳେ ମତେ ସତ କହ, କିଏ ଖାଲି ତୋର ଏ ହଂସ ପାଇଁ ଯାଇ କିଏ କହ?
ଏ ହଂସ ପାଇଁ ଯାଇ କଣ୍ଟ୍ରାକ୍ଟର ହେଇଛି। ତମ ମାଇପ ଗୁଣ କହିବି?
ହଁ।
ତୁ ନେଇ ଆସ, ରାଗିବନି। ତମ ମାଇପ ନହେଲେ ମତେ କହିବନି ଘର ଭାଙ୍ଗିଦେଲା ବୋଲି।
ହଁ।
ଏଇ ଛେଣ୍ଡିପଦାରୁ ଯୋଉ ନାହିଁ, ଏଇ ଯୋଉ ଛେଣ୍ଡିପଦାରୁ, ଏଇ ଯୋଉ ଛେଣ୍ଡିପଦାରୁ ଏ ବାବୁ ଜାଣିଲ?
ହଁ। କିଏ? ହଁ। ହଁ।
ହଜି ଦେଖ କୁଆଡେ ଏଠି ଜୋଇଁ କୁଆଡେ ଉଭା ହଜି ମୋ ଜୋଇଁ ପଳେଇଲେ।
ହଁ।
ହଜି ପଳେଇଲେ, ହେଇ ସିଏ ଆଖି ଥାଲେ ମାରୁଥିଲା।
ସତ କହୁଛି?
ସତ।
ସବୁଦିନ ତ
କିଏ ହେଲା ମାଉସୀ ପୁଅ ବେ?
ହଁ କି?
ଦିଅର ଲାଗିବ।
ଏଇ ଯେ ଆଉ ଗୋଟେ କଥା କହିବି?
ହଁ।
ଏଇ ବୁଢା ଦେଖ, ଏଇ ପେଟି ମାଇକିନାକୁ ଆହୁରି ଢୁକୁଛି। ବୁଢା କାଳେ ଯୋଉ ପାକଲା ବେଳ ଦେଖିଲ।
ଏ ହେ ଯାବେ ତ ଛୁସରି କରୁଛ ଜାଳା ତୁମେ।
ଓ ଜାଣ ଦବୁନି, ଏମିତି ଚୁସିରି କରିବ।
ଏଠି ଶୁଣ, ଖାଇବା ଯାହା ଆଣିଛ ଏଠି ଆଣିଛ ମାଇ ପଇସା ନହେଲେ ଦୂର ନେଇଯିବ, ହାଣି ଆସିବା।
ମୁଇଁ ଯୋଉ ଭଳିଆ ଖାଦ୍ୟ ଆଣିଛି, ତମେ ଖାଇଲେ ଖାଲି ଆଜି ହେତା ହେଇଯିବ।
ସେଠି ଆଣିଛ ଦେଖିବା।
ଗହୁଡା ଖାଇ ଷ୍ଟ୍ରଙ୍ଗ ଗହୁଡା ଦେଖେଇ ପାରୁନି।
ମୁଁ କଣ କହିବି? ଏଇଟା ଷ୍ଟ୍ରଙ୍ଗ
ତୁଇ ତ ମାରିବି ସବୁ ଯାକ ବଡ ଛଡ଼େଇ ଦବ ଆଗକୁ କାହାଣେ ମାରିବାକୁ ନେଇ ଦବ।
ଏ ପୁଅ, ସବୁ ଆଣେ, ତୋ ବାପା ପାଇଁ ଆଣେ। ହେଡ଼ା ଉଲାରି ମାଇକିନାଟା ସବୁ ଲୁଚେଇ ଚୋରେଇକି ରଖା, ଏଟା କିଏ ଜାଣି ଛେଣ୍ଡିପଦା ଗାଁରେ ଝାବରିଟା।
ଏତିକି ନାଇଁ।
ହଁ।
I.
ଏଇଗୁଡ଼ା ନେଇଝିଅ।
ନା ଗୋ।
ଦାନ୍ତ କାଠି ଖାଇବ।
ଏ ଝିଅ, ତମ ଉଷାଡ଼ିକି ଆସେ ରାଗିଛ ପାଣି ଆଣେ ଜଣେ ଖିଆଖୁଇ କରିବ। କୁଆଡେ ଗଲା? ମୁଇଁ ଆଣିଥିଲି ପାଣି ବାଲ୍ଟିଟା, ଇଆଡ଼େ ଇଆଡ଼େ ଖାଲି ରଖିଛି। ଅଣ୍ଡାକୁ ଦାନ୍ତ କାଠି ଦେ ବୋଲେ।
ଏଇ ଏ ଝିଅ, ଛେଣ୍ଡିପଦା ଗାଁରେ ତ ଜଙ୍ଗଲ କାଟିକିନା ଖାଇଦେଲେ, କୋଉଠୁ ଦାନ୍ତ କାଠି ଆଣିବି? ପିଛ କାଠ ଯାହା ପାଉଛ ପୁର।
ଏଇ ଦାନ୍ତ କାଠି।
ମାରି ଦିଅ ନି ହଜୁରେ କିରା ହେଇଗଲା ତୁ ଇଏ।
ଏତେ ଲମ୍ବା କାଠି ଜୀବନରେ ଦେଖିନା।
ଏଇ ରାଣ୍ଡି ସବୁଦିନ ତା ଘରେ ତାକୁ ଦବ, ଖାଲି ତା ଘରେ ତାକୁ ସଦାବେଳେ ମନ ନାହିଁ। ହଁ, ଆସ ବସ। ହଉ ବସ।
କିରା ଟାଣୁନି କୁଆଡେ କରୁଛ କିରା ଦେ?
ମୁଇଁ କହୁଛି।
ଏ ପଇସା ନାଇଁ ନେବେ ନା।
ସକାଳୁ ସକାଳୁ ଖାଇବ ତମେ।
ଖରା ଖରା କରୁଛି। ଏ ପୁଅ, ଏଇଟା ତ ମାଲା ଆଉ ସାନ୍ଧ୍ରା ମାଲା ଏଇଟା ଆଉ।
ମୁଁ ଶାଳୀ ଘରେ।
ଏ ଝିଅ, ତୁଇ କିରା ଘରେ ବଇଲୁ? ଆସେ ଏଠି ବଇ ଦେ। ଖାଇ ଖୁଆ ଦେବି ଦେଖେ କୋଉ ଭଳିଆ ଏଇ ଭେଳା ଖାଦ୍ୟ ସେ ତାଙ୍କ ଜୀବନରେ ଖାଇ ନଥିବେ। କୁଆଡେ ଗଲା ବେଳକୁ ମୋ ଛୁଆଟା ଖା ଘରକୁ ଆଗେ ତ ଭବିଷ୍ୟତରେ ହବୁ ଖା।
କିଲୋ ଅଣ୍ଡରା ଚେତା ବୁଡ ହେଲା କି ଖିଆ ଖାଉଛୁ? ଟାଟକା ହେଇଗଲେ କାହା ରାଣ୍ଡ ହବୁତି। ଇମାନ କିରା ପୋଇ ଯାଉଛି ଭିତରକି ଥିରିକିନା ଖାଉନ କିଆ?
ଏ ସୁକାନ୍ତି, ସୁକାନ୍ତି ଲୋ, ଏ ଜି ଯାଉ ଖାଇବା ସାରା ଧରିକି ରଖିଲା ଯାଉ।
ଅଲ ଅଲ। ମୁଇଁ ଆଣିଛି କେରାଣ୍ଡି ଝୋଳ ଲୋ।
ଏ ଖଟା ଲାଗି କାମ ହେଇଛି, ଭଲ ହେଇଛି ଖଟା କରି ଜାଣିଥିବ ନାହିଁ।
ଏ ବିଚାର, ଏ ବିଚାର ଯାଇଛି।
ଧର ଧର ଧର, ଖାଅ ମ।
ଏ କିରା କେ ଖାନି ମାଛ ଆପଣ ଧର ବାଜୁ।
ଏ ପୁରା ତଳେ ଦେଲ।
ଖା ପୁଅ ଖା। ଏରା ମୋ ଧୀରେ ଯିବ। ମୁଇଁ ନାନ ତରକା ଖାଇ ପାରୁନି, ଏ ଶୁକୁଲା ରୁଟି ଖାଉଛି। କାହା ପେଟ ପୁରାଇ ନଗା ଖାଇଦେ, ଦୁଇ ପର ଖାଇଦେ।
ଟିକେ ପେଟ କରିଗଲା ଆଉ ନାହିଁ।
ଖା।
ସେ ନାକ ପେଟ ସବୁ ପୁରେଇବ।
ହଁ ପରା, ପୁଅ କିରା କରୁଥିଲା। ହୁଡ଼ାରାକୁ ଦେଲେ ହୁଡ଼ାରାକୁ ଖାଇଲେ ଲାଭ ଅଛି ନା ଲୋ।
ପକେଇ ଦେଇଥା ଯେ ଜିଆ କାଠୁଆ ସବୁ ବାହାରିବେ।
ଶଳା ପେଟ ଶାନ୍ତି ସବୁ, ଆତ୍ମା ଶାନ୍ତି ସବୁ।
ଏଇ ଦେଖ, ଖାଲି ଗୋଟା ଲେଗ ପିସ୍ ଆଣିଥିଲି। ତମ ତ ତମ ଭାଇ ବହିନା ଆଣିଥିଲା। ଖାଲି ଲେଗ ପିସ୍, ଖାଲି ନାଲିଆ ନାଲିଆ।
ଏଇଟା ଲେଗ ପିସି, ଏଇଟା ଲେଗ ପିସି।
ଖା।
ବିଚାର ଖା, ବିଚାର ଖା।
ଲେ ଭିତରେ ଖା ଲେ। ଲେ ଖା। ଏ ମା, ଏ ମା, ଏ ସମ୍ଭାଳ ଟିକେ। ଏ ଦେଖ, ଏ ହମ୍ସ ଦେଖ ଟିକେ। ଏ ସମ୍ଭାଳିବ ନେଉ।
ଏ ଝିଅ ଅଣ୍ଟା କିନି ମାରୁଛି।
ଖାଲି ପେନ୍ ହଉଛି।
ତତେ କିଏ କହୁଥିଲା ଏ ବୁବୁରି ଆ କିନ୍ତି କିନ୍ତି ଲାଗୁନି?
ଏଇ ସରି।
ମତେ ଖାଲି।
ଇଏ ମାଛ ହଉଛି।
ଏ ଶୁଣୁ, ଏ ଶୁଣୁ, 108 ଫୋନ କର।
108 ଫୁଟ।
ଏ ଜନନୀ, ଜନନୀ ଫୋନ କର।
ଏ
ଏ ଧର ଟିକେ। ଏ ଶୁଣୁ ତ, ଏ ଧର ଧର।
ଗୁଡ଼ ହାତ ନବା, ଗୁଡ଼ ହାତ।
ଏ ଲାଇନ ପଳେଇଲା।
ଏଇ ଝିଅ, ଝିଅ।
ଏଇ ଏଇ
ଏଇ ବାହାରିଲା।
ଏଇ।
ହେଲୋ ଝିଅ, କିଲୋ ଇଏ ଧାନ ରୋଇବା ରାତି ଝିଅ ଧାନ ରୋଇବା ସବୁ ଜିନିଷ ମାରୁଛି ହେଲା।
କିରା କିରା।
ଏ ମାଇ ପଇସା ନା କଣ ମାରୁଛୁ ନା?
କିଲା ମତେ ହାତୀ କହିଲା ଏମିତି କରିକି।
କିରା ତୋର ଛୁଆର ଧରା ବାହାନା କରୁଥିଲୁ କି?
ଧାନ ରହୁଛି ଆଜିକାଲି ମୁଇରୁ ଏଥିପାଇଁ ପୁରେଇଥିଲି।
ମୁଇଁ କହିଲି ଲୋ ଯାହାଲେ ନାତି ନାତୁଣୀ ଦେଖିବି ବୋଲି କେଡ଼େ ସୁନ୍ଦର କେଡ଼େ ଡଉଲ ଡାଉଲ ହେଇଥିଲି। ମିଠା କେଡ଼େ ସୁନ୍ଦର ବାବୁକୁ କହିଥିଲି ଯେ ଦେବେ ବୋଲି 2000 ଟଙ୍କା ଆଡଭାନ୍ସ ଦେଇଥିଲି। ତୁଇ ରାଣ୍ଡିଟା ଖାଲି ଯାହା ମାହାଳିଆ ହେତା ହଉଛୁ।
ପିଲା ଗୋଟେ ଦିନେ ଛୁଆ ମେଇଦେବି ତ।
ଶୋଇଲା।
ଅର୍ସିଟା ରାତିରେ କିରି କହିଦେବ ମାଇ ପଇସା ହଟାତ କର।
ହେରେ ଯାଇ ଯାଇ ଧାନ ରୋଇଦେବା ଯିବା।
ଏ ଝିଅ। ଚାଲ, ମାଛ ଧରିବି ନାହିଁ।
ଧର।
ଧର ଧର, କୁଆଡ଼େ ଗଲା ଟିକେ ଛିଡ଼ା ହେଇଥା ଆମର।
ଡିକିଚିଟା ଆଣେ।
ରହ ମ, ଖଟ ଖଟରେ ଖାଲି କରୁଛୁ। ମାଛ ଧର କି ଖଟ ଖଟ।
ହ୍ୟାଲୋ, ଏଇଠି ଏଇ ତଳ ତଳୁ ଧରେ ଘାସ ଆଣିକିନା ଧରି।
ହ୍ୟାଲୋ ହ୍ୟାଲୋ।
ଇଏ ବାବା ବାହାରୁନି। ହ୍ୟାଲୋ, ଏଇ କରଣି କଟ ବଡ଼ ଭଲ। ଏଇଟା ମାଛ, ଏଇଟା ନିକ ମାଛ।
ଏଇଟା ଯେ ପାଣିଟା ଲୋ ଝିଅ।
ଇଏ ମାଗ ହଉ ଭଲ। ହଁ, ଇଏ ମା କେଡ଼େ ଲୋ ଝିଅ।
ଏ ବାଡ଼ା ଏଡେ ମାଛ ଅଛି।
ଟିକେ ବେସାର ଟିକେ ଦେଲେ ହବ।
ହବ, ଏଟା ତ ଗୋଟେ ମାଛ କାଫି ଆଉ।
ଏ ଶୁଣ ଇଆଡ଼େ, ବର୍ଷା ଉଠେଇଲା ନା, ବର୍ଷା ଉଠେଇଲା ନା, ଜଲ୍ଦି ଧାନ ରୁଅ।
ହ୍ୟାଲୋ।
ଏଜି।
ଶୁଣୁ।
ହଁ।
ତମେ ପୁରା ଖାଇ ଦେଇଛ।
ଶୁଣ ଏଜି ଯେତେ।
ପ୍ରଧାନେ ସବୁ ସଂସାର ଫସାଇ ଦେଲା।
ଆରେ ତୋ କହ ସବୁ ବାଧନ କଣ ଡାକିବ, ପୁଣି କାମ ଗୁଡ଼ା କରିବ।
ହଁ।
ହେଁ, ଆଇ।
ନାହିଁ। ଖାଉଛି।
ଆଇ।
ତମ ମାରିଦେବେ ରୁହ।
ଆଇ ଆଇ।
ହଁ। କୁହ।
ଆସେ ପ୍ରଧାନ।
ନମସ୍କାର।
ନମସ୍କାର। ଏଇଠି ଆମେ ଏଇଠି ଆସିନା କରି କରିଦେଲା।
ହଁ।
ଧାନ କଣ ପ୍ରତିଦିନ?
ଯୋଡ଼ା।
ଯୋଡ଼ା।
ଏଇ ପ୍ରଧାନ, ତମକୁ ଛେଣ୍ଡିପଦା ଗାଁରେ ପ୍ରଧାନ କିଏ କଲା?
କିଏ କରିବ?
ତମକୁ ଖାଲି ପ୍ରଧାନ ମାନଙ୍କୁ ଥାନାରେ ନେଇକିନି କେସ୍ କରିବା କଥା।
ଖାଲି ଭୟ ପାଣି
କିଏ ହବ? କିଏ ହବ? କିଏ ହବ?
ଏ ଧାନ କା ପଶିଛ।
ତମକୁ କିଛି ଜଣା କି?
ଏଇ ତମେ କହିଲା ହବନି ହେବ ରା।
ଶୁଣ।
ତମେ ଯଦି ପ୍ରଧାନ ଚାଷ କରିଥାଇତ କି କଞ୍ଚାମୂଳ କେବେ ଧରିଥାଇତ, ତମେ ଜାଣିଥାଇତ। ଆଗଗିରି ଯଦି ଧାନ ରୋଇଦେବି, ଘାସରାକେ ତମ ମାଇପଳା ହେବ କି?
ଆରେ
ଧାନ ଗଛଟାକ ଉପରେ ରଖିଦେଇକି ଘାସଟା କୋଉଠି ଦେଇଦିଅ।
ତମ ହଳିଆ ରଖିବି।
ଆଉ ସିନା ଧାନ ଗଛ ମାନେ ରୋଇଦେଲେ, ସାର ଗଣ୍ଡା ପକେଇଦେଲେ ବାହାରିବ। ତମେ ଖାଲି ମାହାଳିଆକୁ ପ୍ରଧାନ।
ଏଠି ବର୍ତ୍ତମାନ ମାନେ ବଳି ପାଣି ସାରି ସାରିଲା ସାଙ୍ଗେ ସାଙ୍ଗେ ଟପୋ ଟପୋ।
ସରୁ।
ହଁ ପ୍ରଧାନ।
ଆରେ।
ଏଜି।
ପ୍ରଧାନ।
ଏ ମାଇ ପଛିଆ, ଏଠିକି ଆସ, ଏଠିକି।